ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଭାବିଲି ମୋ ମୁହଁଟା କେତେ ଦିନ ହେଲା କେମିତି ହେଇଗଲାଣି, ମୁହଁରେ ମୁଁ କିଛି ମାରେନି। ଆଜି ଭାବୁଛି ଗୋଟେ ହୋମ୍ ରେମେଡ଼ି କରିକି ମୁହଁରେ ଲଗେଇବି ବୋଲି। ସେଥିପାଇଁ ମୁଁ ଆଣିଛି ବେସନ, ଅଟା, ଗୋଟେ ଗୋଳେଇକି ଦେଖାଉଛି। ଟିକେ ଏଜ୍ ହେଇଗଲା ପରେ ମୁହଁରେ କେମିତି ସ୍ପଟ୍ ସବୁ ହେଇଗଲାଣି। ସେଥିପାଇଁ ପ୍ରଥମେ ନେବା ଗୋଟେ ଚାମଚ ବେସନ, ଚାମଚ ଅଟା। ବେସନ ଗୋଟେ ଚାମଚ, ଅଧ ଚାମଚ ଅଟା, ତାପରେ ଅମୁଲ ପାଉଡ଼ର, ମିଲ୍କ ପାଉଡ଼ର ହାଫ୍ ଚାମଚ, ତାପରେ ହଳଦୀ ହାଫ୍ ଚାମଚ। ସବୁ ଗୋଳେଇ ଦେବା। ଅଟା, ବେସନ, ହଳଦୀ ଆଉ ଅଳ୍ପ ଟିକେ ମିଲ୍କ ପାଉଡ଼ର। ସବୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଭଲ ପେଷ୍ଟ ହେଇଯିବ। ଦେଖନ୍ତୁ, ମୋ ପେଷ୍ଟଟା ଏମିତି ହେଇଯାଇଛି। ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ କରିଦେବେ। ତାକୁ ସେଇଠୁ ମୁହଁରେ ଲଗେଇବା। ତାକୁ ଏମିତି ଗୋଲ ଗୋଲ ଭାବରେ ବୁଲେଇକି ମୁହଁରେ ଲଗେଇବେ। ଏହି ପେଷ୍ଟକୁ ଲଗେଇ ସାରିକି 15 ମିନିଟ୍ ଖଣ୍ଡେ ରଖିବେ ମୁହଁରେ। ଶୁଖିଗଲା ପରେ ମୁଁ ଧୋଇକି ଦେଖେଇବି ଆପଣଙ୍କୁ, ମାନେ ମୁହଁଟା କେତେ ଟିକେ ଗ୍ଲେଜ୍ ଦେଖାଯିବ। ମୋ ଚ୍ୟାନେଲରେ ବ୍ଲଗିଂ 100 ଉପରେ ଆମର ହେଇଗଲାଣି। ଯଦି ମୋ ଚ୍ୟାନେଲ୍ ଟିକେ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏଇଭଳି କେତେ ରେମେଡ଼ି ସବୁ ଆପଣମାନଙ୍କୁ ଦେଖେଇବି। ଏଇଭଳି ଟିପ୍ସ ସବୁ ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗ ସହିତ ସେୟାର ବି କରିପାରିବେ। ଏହିପରି ଲଗେଇ ଦେଇକି 15 ମିନିଟ୍ ଛାଡ଼ିଦେବେ। ଶୁଖିଗଲା ପରେ ତାକୁ ଧୋଇବେ। ମୁଁ ତ ଲଗେଇଦେଲି, ଏବେ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର 15 ମିନିଟ୍ ହେଇଗଲାଣି, ଏଇଟା ଶୁଖି ଆସିଲାଣି, ଏଗୁଡ଼ା ଶୁଖିଗଲାଣି। ଏବେ ଚାଲନ୍ତୁ, ମୁଁ ଧୋଇକି ମୋ ମୁହଁଟାକୁ ଦେଖେଇବି କେମିତି ଦେଖାଯାଉଛି। ଧୋଉଛି। ମୁହଁଟାକୁ ଭଲ ଭାବରେ ଏମିତି ଘଷି ଘଷିକି ଧୋଇଦେବେ। ଦେଖ, ମୁହଁଟା କେତେ ସଫା ଦେଖାଯାଉଛି। ମୁଁ କିଛି ଲଗଉନି ନା ମୋ ମୁହଁରେ। ଫ୍ରେଣ୍ଡ, ଦେଖନ୍ତୁ, ଧୋଇ ସାରିଲା ପରେ ମୋ ମୁହଁ କେତେ ସଫା ଦେଖାଯାଉଛି। ଏଇଭଳି ଯଦି ଟିପ୍ସଟା ଆପଣ ସପ୍ତାହକୁ 15 ଦିନକୁ ଥରେ କରିବେ, ମୁହଁଟା କେତେ ସଫା ଆଉ ଚିକଣ ରହିବ। ମୋର ତ ମନେ ପଡ଼େନି ଲଗେଇବାକୁ। ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବର୍ଷେ କି 6 ମାସ ପରେ ଏଇଟା ୟୁଜ୍ କଲି। ମୋ ସାନ ଭଉଣୀ କହିଥିଲା, ତୁ ତ କେତେ ବଢ଼ିଆ ବଢ଼ିଆ ଟିପ୍ସ ଜାଣିଛୁ, କାହିଁକି ଦେଖଉନୁ ତ ବ୍ଲଗିଂରେ? ମୋର ସେଇଠୁ ଆଜି ମନେ ପଡ଼ିଲା। ମୁଁ କହିଲି ଏଇଟା ଆପଣ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଏଇଟା ଦେଖେଇବି। ମୁହଁଟା ଲଗେଇଲା ପରେ କେତେ ସୁନ୍ଦର ସଫା ଦେଖାଯାଉଛି ନା, ମୁଁ ପୋଛିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପେଷ୍ଟ ମୁଁ ଲଗେଇଥିଲି, ମୋ ମୁହଁଟା ଦେଖନ୍ତୁ କେତେ ସଫା ଦେଖାଯାଉଛି। ଏଇ ରେମେଡ଼ିଟା ଆପଣ ଯଦି ଘରେ ସପ୍ତାହ କି 15 ଦିନ ଥରେ ଲଗେଇବେ, ତାହେଲେ ଆପଣ ମୁହଁଟା ପୁରା ଚିକଣ ଆଉ ଗୋରା ଦେଖାଯିବ। ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye friends.